ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ରାଜ ପଚାରୁଛନ୍ତି ମୁନମୁନକୁ, କେମିତି ଅଛ ମୁନମୁନ, ଟିକେ ଭଲ ଲାଗୁଛି ନା? ପୁଣି କୁହନ୍ତି, ହଁ, ଟେମ୍ପରେଚର ଟିକେ କମ୍ ଅଛି। ଆଚ୍ଛା, ଏ ମେଡ଼ିସିନ କ'ଣ କହିଛନ୍ତି? ଆଚ୍ଛା ଠିକ୍ ଅଛି, ଭଲ ମେଡ଼ିସିନ ଲେଖିଛନ୍ତି, ବାସ୍ ଠିକ୍ ଟାଇମ୍ରେ ତାଙ୍କୁ ଟିକେ ମେଡ଼ିସିନ ଦେଇଦେବେ। ତାପରେ ପଲ୍ଲବୀ କହିବେ ରାଜକୁ, ତମେ ଠିକ୍ ସମୟରେ ଏ କଥା କହିଛ ରାଜ, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲିଣି, ମ୍ୟାଡ଼ାମ୍ ମେଡ଼ିସିନ ଖାଇବା ପାଇଁ ଜମା ବି ରାଜି ହେଉନାହାନ୍ତି। ପୁଣି ପଲ୍ଲବୀ ମୁନମୁନକୁ କହିବ, କ'ଣ ମୁନମୁନ ମ୍ୟାଡ଼ାମ୍ ଉଠନ୍ତୁ, ଟେବୁଲ ଉପରେ ତମର ସୁପ୍ ଥୁଆ ହେଇଛି, ଚୁପଚାପ ପିଇସାରି ତମେ ମେଡ଼ିସିନ ବି ଖାଇବ। ମୁନମୁନ କହିବ, ମୋତେ ଭଲ ଲାଗୁନି। ତାପରେ ରାଜ କହିବେ, ଆରେ ଭଲ ଲାଗୁନି କହିଲେ କେମିତି ଚଳିବ, ଉଠ ଉଠ। ଟେକ୍ କେୟାର ମୁନମୁନ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଏନି ଟାଇମ୍ ମୋତେ କଲ୍ କରିପାରିବ। ଆସୁଛି, ବାଏ। ପୁଣି ମୁନମୁନ କହିବ, ରୁହ ରାଜ। ପୁଣି ସେ ପଲ୍ଲବୀକୁ କହିବ, ପଲ୍ଲବୀ ଏସବୁ କ'ଣ ଚାଲିଛି ତମ ଦୁଇ ଜଣଙ୍କ ଭିତରେ ଦେଖୁଛି? ଯେତେବେଳେ ରାଜ ଏଠିକି ଆସିଛନ୍ତି ତମ ଦୁଇ ଜଣଙ୍କ ଭିତରେ ସେମିତି କଥାବାର୍ତ୍ତା ହିଁ ନାହିଁ। ଆରେ ତମେ ଦୁଇ ଜଣଙ୍କର ପରସ୍ପର ଫ୍ରେଣ୍ଡ, ଆଟଲିଷ୍ଟ ସେଇ ହିସାବରେ ତ କଥାବାର୍ତ୍ତା ହୁଅ। ପୁଣି ପଲ୍ଲବୀ କହିବ, ଆରେ ତୁ ମୋତେ କ'ଣ କହୁଛୁ, ମୁଁ ତ କେତେବେଳେ ଟ୍ରାଏ କରୁଛି, କିନ୍ତୁ ସେ ତ ମୁହଁ ଫୁଲେଇ ଠିଆ ହୋଇଛନ୍ତି। ରାଜ କହିବେ ପଲ୍ଲବୀକୁ, ଆଚ୍ଛା ସବୁ ଭୁଲ ତାହେଲେ ମୋର? ପଲ୍ଲବୀ କହିବ, ତାହାହେଲେ ମୋ ଭୁଲ କ'ଣ? ମୁଁ ସକାଳୁ ତମ ପଛରେ ପଡ଼ିଛି, ତମେ ମୋ ଆଡ଼େ ଧ୍ୟାନ ବି ଦେଉନ। ରାଜ କହିବେ, କାରଣ ତମେ। ଏତିକି କହି ଅଟକି ଯିବେ। ପୁଣି ପଲ୍ଲବୀ କହିବ, ହଁ କୁହ, କ'ଣ ମୁଁ କୁହ। ଆଉ ମୁନମୁନ କହିବ, ବାସ୍ ବାସ୍ ସରିଲା। ଆରେ ବାବା, ମୋ ଦେହ ଖରାପ ଅଛି, ସେଥିପାଇଁ ତ ଟିକେ ନଜର ଦିଅ। ଦେଖ, ତମ ଦୁଇ ଜଣଙ୍କ ଭିତରେ ଯାହା ବି ହେଇଛି ସେସବୁ କ୍ଲିୟର କର। ଦି ସାଙ୍ଗ ପରସ୍ପର ପ୍ରତି ଏମିତି ବିହେଭ୍ କରିବା ଭଲ ନୁହେଁ। ପଲ୍ଲବୀ କହିବ ରାଜକୁ, ମୁନମୁନ ଠିକ୍ କହୁଛି ରାଜ, ମୁଁ ତମ ସହିତ କଥା ହେବାକୁ ଚାହେଁ, ପ୍ଲିଜ୍। ତାପରେ ମାୟା କହିବ ଆଦର୍ଶକୁ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି ଆଦର୍ଶ। ଆଦର୍ଶ କହିବ, କେଉଁ କଥା ମା? ମା କହିବ, ରାଜ ଯେଉଁ କଥା କହିଲା ସେ ବିଷୟରେ ତୁ କ'ଣ ଚିନ୍ତା କରୁଛୁ? ଆଦର୍ଶ କହିବ, କେଉଁ ବିଷୟରେ ମା? ମାୟା କହିବ, କେମିତିର ମା ଆଦ୍ବିର ପସନ୍ଦ ସେ ବିଷୟରେ। ଆଦର୍ଶ କହିବ, ଏଥିରେ ଚିନ୍ତା କରିବାକୁ କ'ଣ ଅଛି ମା? ମୁଁ ତ ତା ସାମ୍ନାରେ କହିଦେଇଛି କି ମୁଁ ଜାଣିନି। ତା ଛଡ଼ା ମୁଁ ଯେଉଁଠି ବାହା ହେବାକୁ ଚାହୁଁନି ସେଇଠି ଆଦ୍ବି ତା ପସନ୍ଦର କଥା କହିବ ବା କାହିଁକି? ତମେ ଆଉ ଖୁଡ଼ି ଦୁଇ ଜଣ ମିଶି ତା ସାଙ୍ଗେ କିଛି ଚକ୍କର ଚଲେଇଛ ନା, ତେଣୁ ତମେ ହିଁ ଏ ବିଷୟରେ ବେଟର ଜାଣିଥିବ। ତା ଛଡ଼ା ମୁଁ ମନା କଲା ପରେ ବି ମୋ ଅଜାଣତରେ ତମେ ଦୁଇ ଜଣଙ୍କୁ ଝିଅମାନଙ୍କୁ ବି ଏ ଘରେ ଡକେଇ ସାରିଛ ନା? ମାୟା କହିବ, ମୁଁ ଭୁଲ ଥିଲି, ମୁଁ ମୋ ମିଷ୍ଟେକ୍ ମାନୁଛି, ମୋର ଏମିତି କରିବାର ନଥିଲା। ଆଦର୍ଶ କହିବ, ନାଇଁ ମା, ଇଏ ମୋ ମିଷ୍ଟେକ୍। ମୋତେ ଏମିତି ଲାଗୁଛି ଯେ ମୁଁ ବାହା ହେବିନି ବୋଲି ଆଦ୍ବିକୁ ମନା କରିବା ଉଚିତ ନଥିଲା, ତେଣୁ ମୁଁ ବାହା ହେବାକୁ ଚାହୁଁନି କି କୌଣସି ପରିସ୍ଥିତିରେ ମୁଁ ବାହା ହେଇପାରିବିନି। ଏକଥା ଆଦ୍ବିକୁ ବହୁତ ଭଲରେ ବୁଝେଇବାର ଉଚିତ ଥିଲା, ଯାହା କହିପାରିବି। ମାୟା କହିବ, ଆଦର୍ଶ, ଭୁଲ ତ ଆମେ ସମସ୍ତେ କରିଛେ, ମମତା ବି କିଛି ବହୁତ ବଡ଼ ଭୁଲ କରିଦେଇନାହାନ୍ତି ତ? ଆଉ ଆଦର୍ଶ କହିବେ, ମାନେ? ମାୟା କହିବ, ଜଣା ନାହିଁ, ସେ ହିଁ ଆଦ୍ବିର ବ୍ରେନ୍ ୱାଶ୍ କରେଇଛନ୍ତି। ଆଦ୍ବି ମୁଣ୍ଡରେ କିଛି ନା କିଛି ତ ଭୂତ ଭର୍ତ୍ତି କରିଛନ୍ତି, କାରଣ ଆଦ୍ବି ସହିତ ତାଙ୍କର ହିଁ ବେଶୀ ଫୁସୁର ଫାସୁର ଚାଲେ। ଆଦର୍ଶ, ମମତା ବି ଚାହାନ୍ତି ତୁ ବାହା ହେଇ, ଆଉ ତୋ ବାହାଘର କାହା ସହିତ ହେଉ, ଏଥିରେ ତା ପସନ୍ଦ କ'ଣ ଏଇଟା ବି ତୁ ଭଲ ଭାବରେ ଜାଣିଛୁ। ଆଉ ସେଇ କଥା ମମତା ଆଦ୍ବି ମନରେ ଭର୍ତ୍ତି କରି ଦେଇନାହାନ୍ତି ତ? ସେଥିପାଇଁ ହୁଏତ ଆଦ୍ବି ସେ ଦୁଇଟା ଝିଅକୁ ରିଜେକ୍ଟ କରିଦେଇଛି। ନହେଲେ ଏତେ ଛୋଟ ପିଲା ସିଏ, ସିଏ ବା କାହିଁକି କୁହନ୍ତା ତୁ ତା ଚଏସରେ ବାହା ହଉ। ମୋତେ ସତ କହ ଆଦର୍ଶ, ଆଦ୍ବି କ'ଣ ପଲ୍ଲବୀ ବିଷୟରେ ଜାଣିଛି? ଆଦର୍ଶ କହିବ, ମା, ତମେ ଟିକେ ଅଧିକ ଚିନ୍ତା କରୁଛ, ପ୍ଲିଜ୍ ତୁମେ ଏ ଟପିକ୍ ଚେଞ୍ଜ କର। ଆଦ୍ବି ପଲ୍ଲବୀ ବିଷୟ ଜାଣିବାର କୌଣସି ପ୍ରଶ୍ନ ହିଁ ଉଠୁନି। ବାକି ରହିଲା ସେକେଣ୍ଡ କଥା, ମା, ତୁମ ସନ୍ଦେହ ଠିକ୍ ନୁହେଁ। ମୋତେ ଲାଗୁନି ଖୁଡ଼ି ଆଦ୍ବି ସହିତ ସେମିତି କିଛି କଥା ହେଇଥିବେ। ମାୟା କହିବ, ତାହେଲେ ଆଦ୍ବି ମନରେ କ'ଣ ଚାଲିଛି? ସେ କୋଉ ଝିଅ ବିଷୟରେ କଥା ହେବାକୁ ଚାହୁଁଛି ଯେ ତା ପସନ୍ଦର ହେଇଥିବ ଆଉ ତୋତେ ବାହା ହେବ? ଆଦର୍ଶ କହିବ, ସେ କଥା ମୁଁ ଜାଣେନି ମା, ମୁଁ ବହୁତ ଟାୟାର୍ଡ ଅଛି, ସୋ ମୁଁ ରେଷ୍ଟ ନେବା ପାଇଁ ଚାହୁଁଛି। ଏ ଟପିକରେ ଆମେ ଆଉ କିଛି କଥା ନ ହେବାଟା ହିଁ ଭଲ। ଯାଉଛି ମା। ତାପରେ ରାଜ କହିବେ ପଲ୍ଲବୀକୁ, କୁହ କ'ଣ କହିବାର ଅଛି ତମର? ପଲ୍ଲବୀ କହିବ, ଦେଖ ରାଜ, ମୁଁ ଜାଣେ ତମେ ହର୍ଟ ଅଛ because ମୁଁ ତମ ମ୍ୟାରେଜ୍ ପ୍ରପୋଜାଲକୁ ରେସ୍ପନ୍ସ କଲିନି। ରାଜ କହିବେ, ନାଇଁ, ସେମିତି କିଛି ନାହିଁ, ମୁଁ ସେତେବେଳେ ମଜାକ କରୁଥିଲି। ପଲ୍ଲବୀ କହିବ, ଯାହା ବି ହଉ କିଛି ତ ହେଇଛି ଯେଉଁଥିପାଇଁ ତମେ ହର୍ଟ ଅଛ। ତମେ ଆଉ ଆଗ ଭଳି ମୋ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଇଛ। କିନ୍ତୁ ତମକୁ ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଜଷ୍ଟ ଲିସନ୍ ମି। ରାଜ କହିବ, କୁହ। ପୁଣି ପଲ୍ଲବୀ କହିବ, ମୁଁ ଆଗରୁ ଜଣକୁ ଲଭ୍ କରୁଥିଲି, ମୁଁ ବହୁତ ଡିପଲି ଲଭ୍ ତାଙ୍କୁ କରୁଥିଲି। ରାଜ କହିବେ, ମାନେ ତମେ କ'ଣ ଦି ଜଣ ଏବେ ଏକାଠି ନାହଁ? ପଲ୍ଲବୀ କହିବ, ନା, ଆମେ ଦି ଜଣଙ୍କ ପାଇଁ ହୁଏତ ଉଭୟ ଉଭୟଙ୍କ ପାଇଁ ତିଆରି ହୋଇନଥିଲୁ। ଆମେ ଦି ଜଣ ଏବେ ସେପାରେଟ୍ ଅଛୁ। କିନ୍ତୁ ମୁଁ ତାଙ୍କୁ ଲଭ୍ ନ କରି ରହିପାରୁନି। He is my first love. ମୁଁ ଏବେ ବି ତାଙ୍କୁ ଭୁଲିନି ରାଜ। ଆଉ ଆଗକୁ ଆମ ଭିତରେ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ସେଥିପାଇଁ ମୁଁ ବାଧ୍ୟ ହେଇକି ତୁମକୁ ଏଇସବୁ ବିଷୟରେ କହୁଛି। ରାଜ କହିବେ, ସୋ ତମେ ପୁଣି ଥରେ ତାଙ୍କ ପାଖକୁ ଫେରିଯିବାକୁ ପ୍ଲାନ୍ କରିଛ? ପଲ୍ଲବୀ କହିବ, ନାଇଁ, ଏବେ ସେସବୁ କଥା ଆଉ ପସିବଲ୍ ନୁହଁ। ମୁଁ ଏବେ ଚାହିଁଲେ ବି ତାଙ୍କ ପାଖକୁ ଆଉ ଫେରି ଯାଇପାରିବିନି। Because he is married. ତାଙ୍କର ଛୁଆ ହେଇସାରିଛି ଆଉ ମୁଁ ତାଙ୍କ ମ୍ୟାରେଜ୍ ଲାଇଫ୍କୁ ସ୍ପଏଲ୍ କରିବାକୁ ଚାହୁଁନି ରାଜ, ସେଥିପାଇଁ ମୁଁ ତାଙ୍କ ପାଖରୁ ଦୂରେଇ ଚାଲି ଆସିଲି। ରାଜ କହିବ, କିନ୍ତୁ ତମେ ଏସବୁ ମୋ ଆଗରେ କାହିଁକି କହୁଛ? ପଲ୍ଲବୀ କହିବ, କାରଣ ମୁଁ ତୁମକୁ କେୟାର କରେ। ମୁଁ ଚାହୁଁନି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ। You are my best friend. ଯଦି ବି ତମେ ସିରିୟସରେ ମୋତେ ପ୍ରପୋଜ୍ କରିଥାଅ, ମୁଁ ଚାହୁଁନି ତୁମକୁ ହର୍ଟ କରିବା ପାଇଁ। ସେଥିପାଇଁ ଆମ ଭିତରେ ଏସବୁ କ୍ଲିୟର ହେବା ଦରକାର। ରାଜ, ମୁଁ ତୁମକୁ ମୋର ଜଣେ ଭଲ ଫ୍ରେଣ୍ଡ ଭାବେ। ମୁଁ ତୁମକୁ ହରାଇବାକୁ ଚାହୁଁନି। ଏ ସହରରେ ମୁନମୁନ, ତୁମେ ଆଉ ଲଲିତ ସାର୍, ଏ ତିନି ଜଣ ହିଁ ତ ମୋର ଫ୍ୟାମିଲି। ରାଜ କହିବ, ମୁଁ ବି ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ତୁମକୁ ସିରିୟସଲି ପ୍ରପୋଜ୍ କରିନଥିଲି। ମୁଁ ଜଷ୍ଟ ମଜାକ କରୁଥିଲି ତମ ମୁହଁରୁ ସତ ବାହାର କରିବା ପାଇଁ। ଅବଶ୍ୟ ମୁଁ ଏସବୁ କରିବା ଉଚିତ ନଥିଲା, କିନ୍ତୁ ଦେଖ, ଟିକେ ଚେଷ୍ଟା କଲି ବୋଲି ତମେ ମୋ ଆଗରେ ସବୁ ସତ କହିଦେଲ। ଏନିୱେ, ମୁଁ ବି ତମ ଭଳି ଜଣେ ଫ୍ରେଣ୍ଡକୁ ହରାଇବାକୁ ଚାହୁଁନି। କିନ୍ତୁ ପଲ୍ଲବୀ, ଆମର ଫ୍ରେଣ୍ଡସିପ୍କୁ ଯେକୌଣସି ଲେଭେଲକୁ ନେବା ପାଇଁ ମୁଁ କେବେ ମାଇଣ୍ଡ କରିବିନି। ମୁଁ ତୁମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି ଯେଉଁ ପର୍ଯ୍ୟନ୍ତ ସେ ପୁଅକୁ ଭୁଲି ତୁମେ ନୂଆ ରିଲେସନସିପ୍ ପାଇଁ ରେଡ଼ି ନ ହେଇଛ। ଆରେ ହଁ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆକ୍ଚୁଆଲି ଆଦ୍ବି ହସ୍ପିଟାଲରେ ବେହୋସ ଥିବାବେଳେ ଆମ ଦି ଜଣଙ୍କ ନାଁ ନେଉଥିଲେ, ତମ ନାଁ ଆଉ ମୋ ନାଁ। ମୁଁ ଏଇଟା ବୁଝିପାରୁନି ଯେ ଆମ ଦି ଜଣଙ୍କ ନାଁ ସେ କାହିଁକି ନେଉଥିଲେ। ପଲ୍ଲବୀ କହିବ, ବୋଧେ ସେ ଆମକୁ ଫାର୍ମା ହାଉସରେ ଦେଖିଥିବ ଆଉ ଏସବୁ କଥା ସେ କାହା ଆଗରେ ସେୟାର କରିବାକୁ ଚାହୁଁଥିବ। କ'ଣ ତା ଭାଇ ନାଁ? ହଁ, ତନ୍ମୟ। ସିଏ କାହାକୁ ନ ଜଣେଇ ତାଙ୍କ ଘରେ ସେ ସିଧା ଫାର୍ମା ହାଉସକୁ ଚାଲି ଆସିଥିଲା ନା, ବୋଧେ ସେଇ ଗିଲ୍ଟି ତାକୁ ଖାଉଥିବ। ଆଚ୍ଛା, ମୁଁ ଟିକେ ଆସୁଛି, ମୁଁ ମୁନମୁନକୁ ମେଡ଼ିସିନ ଦେଇକି ଆସୁଛି। ତାପରେ ରାଜ ଏସବୁ କଥା ମନେ ପକେଇ ଆଉ ଭାବିବେ, ପଲ୍ଲବୀ କହୁଥିଲେ ତାଙ୍କ ବୟଫ୍ରେଣ୍ଡର ମ୍ୟାରେଜ୍ ହେଇଛି ଆଉ ଏପଟେ ତାଙ୍କ ଛୁଆ ବି ଅଛନ୍ତି। ଏପଟେ ଆଦ୍ବି ବେହୋସ ଥାଇ ବି ପଲ୍ଲବୀଙ୍କ ନାଁ ନେଉଥିଲେ। ସୋ ଏମାନଙ୍କ ଭିତରେ କ'ଣ କିଛି କନେକ୍ସନ୍ ଥାଇପାରେ? ଆଦ୍ବି ପଲ୍ଲବୀଙ୍କ ନାଁ କାହିଁକି ନେଲେ? ଯଦି ଏ କଥା ସତ, ତାହେଲେ ତମେ ମୋତେ ମିଛ କହୁଛ ପଲ୍ଲବୀ। ତାହେଲେ ତମେ ଠିକ୍ କରୁନ। ମୁଁ ବୁଝିପାରୁନି, ତମେ ଯଦି ମୋତେ ତମର ବେଷ୍ଟ ଫ୍ରେଣ୍ଡ ମାନୁଛ, ତାହେଲେ ତମେ ମୋ ପାଖରେ ପ୍ରକୃତ ସତ ଲୁଚଉଛ କାହିଁକି? ରାଜ ଏମିତି ଭାବିବେ। ପୁଣି ପଲ୍ଲବୀ କହିବ, କ'ଣ କହିଲ? ରାଜ କହିବ, ନାଇଁ, କିଛି ନାଇଁ। ତ ପଲ୍ଲବୀ କହିବ, କିନ୍ତୁ ଏବେ ତ ତମେ ମୋ ନାଁ ନେଉଥିଲ ନା, ମୁଁ ଶୁଣିଛି। ତାପରେ ରାଜ କହିଲେ, ମୁଁ ତମ ନାଁ ନେଉଥିଲି? ଏନିୱେ, ମୁଁ ଆସୁଛି। ପଲ୍ଲବୀ କହିବ, ରୁହ, ମୁଁ ଡିନର ତିଆରି କରୁଛି, ତମେ ଖାଇକି ଯିବ। ରାଜ କହିବ, ନାଇଁ, ଶୀଘ୍ର ହସ୍ପିଟାଲରେ ପହଞ୍ଚି ମୋତେ ଲାଷ୍ଟ ରାଉଣ୍ଡରେ ପହଞ୍ଚିବାକୁ ପଡ଼ିବ।
ଡାଡ୍ ଆଜି ନାହାନ୍ତି, ତେଣୁ ଶୀଘ୍ର ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଣ୍ଡ ଆଦ୍ବିକୁ ମୋତେ ଚେକଅପ୍ କରିବାକୁ ପଡ଼ିବ। ମୁଁ ଆସୁଛି। ପଲ୍ଲବୀ କହିବ, ଏତିକି ସମୟ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ପରେ ରାଜ ଏମିତି ବିହେଭ୍ କରିବା ଆରମ୍ଭ କରିଦେଲେ କାରଣ କ'ଣ ହୋଇପାରେ? ତାପରେ ଆଦର୍ଶ କହିବ ଗୌରବକୁ, ଭାଇ ତମେ ଘରକୁ ଚାଲିଯାଅ, ଆଦ୍ବି ସାଙ୍ଗରେ ସାରା ରାତି ମୁଁ ରହିବି। ଗୌରବ କହିବ, ନାଇଁ ମୁଁ ଏଇଠି ଅଛି, ତୁ ଘରକୁ ଚାଲିଯା। ଏମିତିରେ ବି ତୁ ଦିନସାରା ଏଠି ଅଛୁ ନା, ତୁ ଘରକୁ ଯା, ଟିକେ ରେଷ୍ଟ ନେ। ଏମିତିରେ ଆଦ୍ବିର ହଠାତ୍ ଘରୁ ଚାଲିଯିବାରୁ ତୁ ଭଲରେ ରେଷ୍ଟ ବି ନେଇନୁ। ଆଦର୍ଶ କହିବ, ନାଇଁ ଭାଇ, ଘରେ ମୋତେ ନିଦ ବି ହେବନି। ତା ଛଡ଼ା ଆଦ୍ବିକୁ ଏକୁଟିଆ ଛାଡ଼ି ମୁଁ ଘରେ ଶାନ୍ତିରେ ଶୋଇପାରିବିନି। ଆଦ୍ବି ପାଖରେ ରହିଲେ କାଳେ ମୋତେ ନିଦ ହୋଇଯିବ। ଗୌରବ କହିବ, ହଉ ଠିକ୍ ଅଛି, କିନ୍ତୁ ରିମଝିମଙ୍କ ବ୍ୟବହାର ପାଇଁ ମୁଁ ପୁଣି ଥରେ ତୋତେ ସରି କହୁଛି। ମୁଁ ତନ୍ମୟକୁ ଏଠିକି। ଆଦର୍ଶ କହିବ ପୁଣି ଥରେ, ଭାଇ ପ୍ଲିଜ୍, ଏଥିପାଇଁ ତମେ ମୋତେ ବାର ବାର ସରି କହିବା ଦରକାର ନାହିଁ। ତାପରେ କହିବ, ଭାଇ ମୋ ଅନୁମାନ ଠିକ୍ ଥିଲା, କୌଣସି କଥାକୁ ନେଇ ଆଦ୍ବିକୁ ଶୋକ ଲାଗିଛି। ଡକ୍ଟର ରାଜ ବି ସେଇ କଥା କହୁଛନ୍ତି। ତାଙ୍କ କହିବା ଅନୁସାରେ ଆଦ୍ବି ବୋଧେ ବୁଝି ସାରିଛି ଯେ ସିଏ ଯୋଉ ଟାଇପ୍ର ମା ଚାହୁଁଥିଲା ସେ ମା ତାକୁ ଆଉ ମିଳିବେନି, ଆଉ ସବୁକୁ ତାକୁ ଏପର୍ଯ୍ୟନ୍ତ ଡାଇଜେଷ୍ଟ କରିବା ତାକୁ କଷ୍ଟ ହେଉଛି। ଆଉ ସେଥିପାଇଁ ଆଦ୍ବି ତନ୍ମୟକୁ କିଛି କହିବାକୁ ଚାହୁଁଥିଲା। ହୁଏତ ଆଦ୍ବି ନଜରରେ ସେଭଳି ଝିଅ ଅଛନ୍ତି ଆଉ ସେ କଥା ତନ୍ମୟକୁ କହିଥିବ। ମୁଁ ଭାବୁଛି ସେଥିପାଇଁ ନୁହେଁ, ବରଂ ମୁଁ ଆଉ ବାହା ହେବାକୁ ଚାହୁଁନି, ସେ କଥା ତାଙ୍କୁ ଶୋକ ଦେଇଛି। ଗୌରବ କହିବ, ଆଦ୍ବି ଏ କଥାକୁ ବହୁତ ସିରିୟସ୍ ନେଇଛି। ପୁଣି ଆଦର୍ଶ କହିବ, ହଁ ଭାଇ, ମୁଁ ଭାବୁଛି କି ଯଦି ସତରେ ଆଦ୍ବି ମା ଚାହୁଁଛି, ସତରେ ସେମିତି କଲେ ସେ ଖୁସିରେ ରହିବ, ତାହେଲେ ମୁଁ ପୁଣି ଥରେ ବାହା ହେବାକୁ ରାଜି ଅଛି। ଗୌରବ କହିବ, ଆଦର୍ଶ ମୁଁ ବୁଝିପାରୁଛି ଆଦ୍ବି ପାଇଁ ତୁ ଏମିତି ୱରିଡ୍ ହେବା ସ୍ୱାଭାବିକ କଥା। ମୁଁ ତୋତେ କହୁଛି, ତୁ ଏମିତି ତରତର ହେଇ କୌଣସି ନିଷ୍ପତ୍ତି ନେନି। ବାହାଘରକୁ ନେଇ ତୋ ମନ ଭିତରେ କ'ଣ ଅଛି ସେ କଥା ମୁଁ ଜାଣେ। ତାପରେ ବାହାଘର କୌଣସି ପିଲାଖେଳ ନୁହଁ। ବାକି ରହିଲା ଆଦ୍ବି କଥା, ଆଦର୍ଶ ମୋତେ ଲାଗୁନି ଏ କାରଣ ପାଇଁ ସେ ଅପସେଟ୍ ହୋଇଥିବ। ଆଦର୍ଶ କହିବ, କାହିଁକି ଭାଇ? ଗୌରବ କହିବ, କାହିଁକି ନା ତୁ ତ ମ୍ୟାରେଜ୍ ପାଇଁ ବହୁତ ଆଗରେ ମନା କରିସାରିଛୁ। କାହିଁ ସେତେବେଳେ ତ ଆଦ୍ବିର କିଛି ହୋଇନଥିଲା। ହଠାତ୍ ଆଦ୍ବି ଏମିତି ରୋଗରେ ପଡ଼ିଛି, ସେ ବି ରାଜଙ୍କ ଫାର୍ମା ହାଉସରୁ ଫେରି ଆସିଲା ପରେ। ମୋତେ ଲାଗୁଛି ହୁଏତ ସେ ଫାର୍ମା ହାଉସରେ ହିଁ ଏମିତି କିଛି ହେଇଛି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯେପରିକି ଆପଣ ତାହେଲେ ଆଗକୁ ଆସୁଥିବା ସମସ୍ତ ଏପିସୋଡ଼ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ।